ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଋଣ ଠକେଇ ଅଭିଯୋଗରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଓ ସିଇଓ ଚନ୍ଦା କୋଚରଙ୍କ ବିରୋଧରେ ଏଫଆଇଆର ଦାଖଲ କରିଥିବା ସିବିଆଇ ଅଧିକାରୀଙ୍କ ବଦଳି ହୋଇଛି। 2017 ଡିସେମ୍ବରରୁ ଆଇସିଆଇସିଆଇ ବ୍ୟାଙ୍କ ଠକେଇ ମାମଲାର ତଦନ୍ତ କରୁଥିବା ଏବଂ ଜାନୁଆରୀ 22ରେ ଏଫଆଇଆର ଦାଖଲ କରିଥିବା ସିବିଆଇର ବ୍ୟାଙ୍କିଂ ଆଣ୍ଡ ସିକ୍ୟୁରିଟିଜ୍ ଫ୍ରଡ୍ ସେଲ୍ର ଏସ୍ପି ସୁଧାଂଶୁ ଧର ମିଶ୍ରଙ୍କର ବଦଳି ରାଞ୍ଚିକୁ କରିଦିଆଯାଇଛି। ସେପଟେ ସୂତ୍ରରୁ ଜଣାପଡ଼ିଛି, ଆଇସିଆଇସିଆଇ ବ୍ୟାଙ୍କ ମାମଲାରେ ସୁଧାଂଶୁ ଚଢ଼ାଉ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିଲେ। ଏନେଇ ସିବିଆଇ ପକ୍ଷରୁ ଏକ ଯାଞ୍ଚ କମିଟି ମଧ୍ୟ ବସାଯାଇଛି। ମାମଲାର ତଦନ୍ତ କରୁଥିବା ଏବଂ ତଥ୍ୟ ଲିକ୍ କରୁଥିବା ନେଇ ସନ୍ଦେହ ହେବା ପରେ ସୁଧାଂଶୁଙ୍କ ବଦଳି କରାଯାଇଛି ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଓ ସିଇଓ ଚନ୍ଦା କୋଚରଙ୍କର ଏବଂ ସ୍ୱାମୀ ଦୀପକ କୋଚର ଏବଂ ଭିଡିଓକନ୍ ଗ୍ରୁପର ଏମଡି ବେଣୁଗୋପାଳ ଧୁବ ଏବଂ ଅନ୍ୟ କିଛି ଲୋକଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ହରିୟାଣାର ଜିନ୍ଦ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଆସନ୍ତାକାଲି ହେବ ମତଦାନ। ଲୋକସଭା ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ରାଜ୍ୟର ସବୁ ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏହି ଆସନରେ ବହୁମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେପି, ଆଇଏନ୍ଏଲ୍ଡି, କଂଗ୍ରେସ ଓ ନବଗଠିତ ଜନନାୟକ ଜନତା ପାର୍ଟି ମଧ୍ୟରେ ମୁଖ୍ୟତଃ ମୁକାବିଲା ହେଉଛି। ବରିଷ୍ଠ ନେତା ରଣଦୀପ ସୁରଜେୱାଲାଙ୍କୁ କଂଗ୍ରେସ ଏଠାରୁ ପ୍ରାର୍ଥୀ କରିଥିବାରୁ ମୁକାବିଲା ରୋମାଞ୍ଚକର ହେବା ଭଳି ଲାଗୁଛି। ତେବେ ଏହାଛଡ଼ା ଆଇଏନ୍ଏଲ୍ଡିରେ ବିଭାଜନ ଘଟିଥିବାରୁ ଜିନ୍ଦ ଉପନିର୍ବାଚନ ବେଶ ଚର୍ଚ୍ଚିତ ହୋଇପଡ଼ିଛି।
ଲୋକସଭା ନିର୍ବାଚନ ପୂର୍ବରୁ ହରିୟାଣାର ଜିନ୍ଦ ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ଉପରେ ଏବେ ସାରା ଦେଶର ନଜର। 28 ତାରିଖ ସୋମବାର ଦିନ ଜିନ୍ଦ ଆସନରେ ଉପନିର୍ବାଚନ ପାଇଁ ହେବ ମତଦାନ। ଆଗାମୀ ଲୋକସଭା ନିର୍ବାଚନ ଦୃଷ୍ଟିରୁ ଜିନ୍ଦ ଉପନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏଠାକାର ଫଳାଫଳରୁ ଜଣାପଡ଼ିବ ଦେଶର ଭୋଟରଙ୍କ କିଭଳି ରହିଛି ମିଜାଜ। ନିର୍ବାଚନୀ ରଣାଙ୍ଗନରେ ଥିବା ସବୁ ପ୍ରମୁଖ ଦଳଙ୍କ ଷ୍ଟାର ପ୍ରଚାରକ ଜମାଣିଆ ପ୍ରଚାର କରିଛନ୍ତି। ଜିନ୍ଦର 1,70,000 ମତଦାତା ନୂଆ ବିଧାୟକ ବାଛିବେ। ଜିନ୍ଦ ଆସନରେ କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ପ୍ରତିଦ୍ୱନ୍ଦିତା କରୁଥିବାରୁ ରୋମାଞ୍ଚକର ହୋଇଛି ମୁକାବିଲା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ପରେ କଂଗ୍ରେସ ନିଜର ବିଜୟ ରଥ ଆଗକୁ ଗଡ଼ାଇବା ଲକ୍ଷ୍ୟରେ ରହିଛି। ତେଣୁ ସୁରଜେୱାଲାଙ୍କ ପରି ବରିଷ୍ଠ ନେତାଙ୍କୁ ଏଠାରୁ ଛିଡ଼ା କରିଛି ଦଳ। ରାଜ୍ୟର ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ ଜିନ୍ଦ ଉପନିର୍ବାଚନ ଫଳାଫଳ। ବିରୋଧୀ ଦଳଗୁଡ଼ିକ ରଣଦୀପ ସୁରଜେୱାଲାଙ୍କୁ ଆଉଟସାଇଡର ବୋଲି ମନେ କରନ୍ତି। ସେ ଦିଲ୍ଲୀ ରାଜନୀତିରେ ଅଧିକ ଆଗ୍ରହୀ ବୋଲି ଅଭିଯୋଗ ହୋଇଛି। କିନ୍ତୁ ସୁରଜେୱାଲା ହରିୟାଣା ରାଜନୀତିରେ ନୂଆ ନୁହନ୍ତି। 1996 ଓ 2005 ବିଧାନସଭା ନିର୍ବାଚନରେ ଜିନ୍ଦ ଜିଲ୍ଲାର ନରୱାନା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଆଇଏନ୍ଏଲ୍ଡିର ଓମପ୍ରକାଶ ଚୌତାଲାଙ୍କୁ ହରାଇଥିଲେ ସୁରଜେୱାଲା। ଆଇଏନ୍ଏଲ୍ଡି ବିଧାୟକ ହରିଚନ୍ଦଙ୍କ ମୃତ୍ୟୁ ହୋଇଥିବାରୁ ଜିନ୍ଦରେ ଉପନିର୍ବାଚନ ହେଉଛି। ଏଠାରେ ବିଜେପି ହରିଚନ୍ଦଙ୍କ ପୁଅ କୃଷ୍ଣ ମିଧାଙ୍କୁ ପ୍ରାର୍ଥୀ କରିଛି। ମୋଦି ଓ ଶାହାଙ୍କ କରିସ୍ମା ବଳରେ ଏଠାରୁ ବିଜୟୀ ହେବା ଆଶା ରଖିଛି ବିଜେପି। ଚୌତାଲା ପରିବାର ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି ଜିନ୍ଦ ଉପନିର୍ବାଚନ। ଓମପ୍ରକାଶ ଚୌତାଲା ନିଜର ଇଣ୍ଡିଆନ ନ୍ୟାସନାଲ ଲୋକଦଳ ଆଇଏନ୍ଏଲ୍ଡିର ନେତୃତ୍ୱ ଦାୟିତ୍ୱ ପୁଅ ଅଭୟ ଚୌତାଲାଙ୍କୁ ସମର୍ପିବାରୁ ତାଙ୍କ ପରିବାରରେ ବିଦ୍ରୋହର ସୂତ୍ରପାତ ହୋଇଛି। ଅନ୍ୟ ଏକ ପୁଅ ଅଜୟ ଚୌତାଲା ଆଇଏନ୍ଏଲ୍ଡିରୁ ଅଲଗା ହୋଇ ନୂଆ ଜନନାୟକ ଜନତା ପାର୍ଟି ଗଠନ କରିଛନ୍ତି। ନୂଆ ଦଳ ପକ୍ଷରୁ ଅଜୟ ଚୌତାଲାଙ୍କ ସାନ ପୁଅ ଦିଗ୍ବିଜୟ ପ୍ରାର୍ଥୀ ହୋଇଥିବା ବେଳେ ଆଇଏନ୍ଏଲ୍ଡିର ପ୍ରାର୍ଥୀ ହୋଇଛନ୍ତି ଉମେଦ ସିଂ ରେଢୁ। ଜିନ୍ଦ ବିଧାନସଭା ନିର୍ବାଚନ ମଣ୍ଡଳୀର 1,70,000 ଭୋଟରଙ୍କ ମଧ୍ୟରୁ ଜାଟ୍ ଭୋଟରଙ୍କ ସଂଖ୍ୟା ହେଉଛି 48,000। ତେଣୁ ଏହି ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜାଟ୍। ତେଣୁ ବିଜେପିର ଆଶା ଯେ ଜାଟ୍ ଭୋଟ ସେହି ତିନି ପ୍ରାର୍ଥୀଙ୍କ ମଧ୍ୟରେ ବାଣ୍ଟି ହୋଇଯିବ। ଆଉ ଏହାର ଫାଇଦା ନିଜର ପ୍ରାର୍ଥୀ କୃଷ୍ଣ ମିର୍ଦ୍ଧାଙ୍କୁ ମିଳିବ ବୋଲି ଆଶା ରଖିଛି ବିଜେପି। କାରଣ ମିଧା ପଞ୍ଜାବୀ ସମ୍ପ୍ରଦାୟ ସହ ସମ୍ପର୍କ ରଖନ୍ତି। Bureau report, News 18 Odia.
ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାଲିକାନା ମାମଲାର ଶୁଣାଣି ପୁଣି ଘୁଞ୍ଚିଛି। ସୁପ୍ରିମକୋର୍ଟଙ୍କ ନୂଆ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲା 29 ତାରିଖରୁ ଶୁଣାଣିକୁ ଆରମ୍ଭ କରିବାର ଥିଲା। ତେବେ 2 ଦିନ ତଳେ ହିଁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମାମଲାର ଶୁଣାଣି ପାଇଁ ନୂଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଆଡିସନାଲ ରେଜିଷ୍ଟ୍ରାର ଲିଷ୍ଟିଂଙ୍କ ପକ୍ଷରୁ ଜାରି ନୋଟିସ୍ ଅନୁସାରେ ସାମ୍ବିଧାନିକ ଖଣ୍ଡପୀଠରେ ଜଷ୍ଟିସ୍ ଏସ୍.ଏ. ବୋବଡେ ଜାନୁଆରୀ 29ରେ ଉପସ୍ଥିତ ରହିବେ ନାହିଁ। ଏଥିପାଇଁ ଶୁଣାଣି ସେହିଦିନ ଆରମ୍ଭ ହୋଇପାରିବ ନାହିଁ। ବିଚାରପତି ଜଷ୍ଟିସ୍ ୟୁ.ୟୁ. ଲଲିତ ମାମଲାର ଶୁଣାଣିରୁ ଓହରି ଯାଇଥିଲେ, କାରଣ 20 ବର୍ଷ ପୂର୍ବରୁ ସେ ଏହି ମାମଲାରେ ଗୋଟିଏ ପକ୍ଷର ଓକିଲ ଭାବରେ କାର୍ଯ୍ୟ କରିଥିଲେ।
ଜଷ୍ଟିସ୍ ଲଲିତ ଓହରିଗଲା ପରେ ପୁଣି ନୂଆ ଖଣ୍ଡପୀଠ ଗଠନ ହୋଇଥିଲା। ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ଗତ କିଛି ଦଶନ୍ଧି ଧରି ଲଟକି ରହିଛି। ଏ ବାବଦରେ ଅପରାଧିକ ମାମଲା ସହିତ ଜମିଜମା ମକଦ୍ଦମା ମଧ୍ୟ ଚାଲିଛି। ମୂଳ ବିବାଦ ସହିତ ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ଗସ୍ତ ଅବସରରେ ମଦୁରାଇରେ ଏମ୍ସର ଶିଳାନ୍ୟାସ କରିବା ସହିତ Rajaji Medical College, Thanjavur Medical College ଓ ତିରୁନେଲଭେଲି ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି। ଏହା ବାଦ ମଦୁରାଇରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ମିଳିବା ଦ୍ୱାରା ଏହାର କୌଣସି ପ୍ରଭାବ ଦଳିତଙ୍କ ଉପରେ ପଡ଼ିବ ନାହିଁ। ସେହିପରି ଦେଶବାସୀଙ୍କୁ ଧୋକା ଦେଇଥିବା ଏବଂ ଦେଶକୁ ଲୁଟିଥିବା ବ୍ୟକ୍ତିଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ମୋଦି କହିଛନ୍ତି। ସେହିପରି ଦେଶରେ ଅପପ୍ରଚାର କରୁଥିବା ଲୋକଙ୍କଠାରୁ ସତର୍କ ରହିବା ଲାଗି ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଆଗାମୀ ଲୋକସଭା ନିର୍ବାଚନ ଲାଗି ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପି ତାମିଲନାଡୁର କ୍ଷମତାସୀନ ପାର୍ଟି ଏଆଇଏଡିଏମ୍କେ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ଯାଉଛି। ସେପଟେ ତାମିଲନାଡୁ ପରେ କେରଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ସାବରିମାଲା ମନ୍ଦିର ପ୍ରସଙ୍ଗରେ ପିନାରାଇ ବିଜୟନଙ୍କ ସରକାରଙ୍କୁ ଖୁବ୍ ସମାଲୋଚନା କରିଛନ୍ତି। କେରଳର ଥ୍ରିସୁରରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ମୋଦି କହିଛନ୍ତି, ଶତାଧିକ ବର୍ଷ ଧରି ଚାଲି ଆସୁଥିବା ଭାରତୀୟ ପରମ୍ପରା ଓ ରୀତିନୀତିକୁ କମ୍ୟୁନିଷ୍ଟ ସରକାର ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସାବରିମାଲା ମନ୍ଦିର ବିବାଦ ସାରା ଦେଶରେ ଏବେ ଚର୍ଚ୍ଚିତ ବିଷୟ ପାଲଟିଛି। ଆଉ ସାରା ଦେଶ ବି ଦେଖୁଛି କିପରି କେରଳର କମ୍ୟୁନିଷ୍ଟ ସରକାର ରାଜ୍ୟର ପରମ୍ପରାକୁ ଭାଙ୍ଗୁଛି। ଏହା ସହ ବିଭିନ୍ନ ପ୍ରସଙ୍ଗରେ ମୋଦି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ। ପୂର୍ବରୁ ସେ କେରଳର ଭାରତ ପେଟ୍ରୋଲିୟମ କର୍ପୋରେସନ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଗସ୍ତ କରିଥିଲେ। ଏହା ସହିତ ଇଥୁମାନୁରରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ କରିଥିଲେ।
The Sabarimala temple has caught the attention of the entire nation. The people of India are seeing the manner in which the communist government of Kerala are disrespecting all aspects of Kerala's culture. I fail to understand why the communists are undermining our culture and civilization, which has stood the test of time over centuries. The UDF too is just like the communists.